ଗଣିତ ପାଠ କରେଇବା। ଚାଲ। ପ୍ରଥମ ନମ୍ବର 1, ଅଲଗା ସଂଖ୍ୟାରେ ଗୋଲ ବୁଲାଅ। କଣ ବୁଲାଅ?
ଅଲଗା ସଂଖ୍ୟାରେ ଗୋଲ ବୁଲାଅ।
ଏଠି ପ୍ରଥମେ ଦିଆଯାଇଛି 3 3 7 3 3। ଅଲଗାଟା କୋଉଟା? ନା 7କୁ ଆମେ ଗୋଲ ବୁଲେଇବା, କାରଣ 3 ହଉଛି ଚାରିଟା, ଚାରିଟା ହେଲେ ଆଉ 7 ହଉଛି ଗୋଟିଏ। ତାହେଲେ ଚାରିଟା ହଉଛି, ତାହେଲେ ଚାରି ଜଣ ଅଧିକା। ତାହେଲେ ଚାରି ଜଣ ଅଧିକା ବୋଲି 7 ଏକୁଟିଆ ବୋଲି ଆମେ ଜଣକୁ ବାହାର କରିଦେବା, ଆଉ ଚାରି ଜଣକୁ ରଖିବା ନାଇଁ। ତାହେଲେ ଏଠି ରଖିଛି 1 9 9 9 9। କାହାକୁ ଅଲଗା କାହାକୁ କରିବା?
1।
1। 2 2 2 5। କାହାକୁ ଅଲଗା କରିବା? 5। 4 5 5 5 5। କାହାକୁ ଅଲଗା କରିବା? 4। 8 8 8 9 8। କାହାକୁ ଅଲଗା କାହାକୁ କରିବା? ପିଲେ, ଇଆଡ଼େ ବନ। କାହାକୁ ଅଲଗା କରିବା? 9କୁ ଅଲଗା କରିବା। 4 3 4 4 4। କାହାକୁ ଅଲଗା କରିବା? 3କୁ ଅଲଗା କରିବା। ଏ ବାଡ଼ିଆ ପିଟା କାହିଁ ନେଇଛ? ତାପରେ କରିବା କଣ? ସ୍ତମ୍ଭ ମିଳନ କର। କଣ କରିବା? ସ୍ତମ୍ଭ ମିଳନ କର। ଏଠି କଣ ଅଛି? 1 7 4 5
3 8 2 9
6। 8 5 2 9 6 1 7 4 3। ଆମର ସଂଖ୍ୟା କ୍ରମ ଅନୁଯାୟୀ ଅଲଗା ଅଲଗା ଅଛି। ଆମେ ଏଠି 1 ଅଛି, ୟା ଭିତରେ ଆମେ ଦେଖିବା କୋଉଠି 1 ଅଛି, ତାହାକୁ ଯୋଡ଼ିବା। କାହାକୁ ଯୋଡ଼ିବା? 1କୁ। ତାହେଲେ ଏଠି ଅଛି 1, 1କୁ ଆମେ ଯୋଡ଼ିବା। ତ ଏଠି ଅଛି କଣ? 7। 7 କୋଉଠି ଅଛି ଦେଖିବା। ଏଠି 7କୁ ଆମେ ଯୋଡ଼ିବା। 4 ଅଛି, 4କୁ ଏଠି ଆମେ ଯୋଡ଼ିବା। ଏଠି ଅଛି କଣ? 3, 3କୁ ଆମେ ଯୋଡ଼ିବା। ତାପରେ ଅଛି ଏଠି କଣ? 5, 5କୁ ଏଠି ଆମେ ଯୋଡ଼ିବା। ଏଠି କଣ ଅଛି? 8, 8କୁ ଆମେ ଯୋଡ଼ିବା। ଏଠି କଣ ଅଛି? 2, 2, 2କୁ ଆମେ ଯୋଡ଼ିବା। ଏଠି କଣ ଅଛି? 9, 9କୁ ଏଠି ଯୋଡ଼ିବା। ଏଠି କେତେ ଅଛି? 6। 6 କୋଉଠି ଅଛି? ଏଠି